ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ଆପଣ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣଙ୍କ ପାଇଁ କ'ଣ ଆଣିଛି। ଲିପ୍ର ଯେଉଁ ସ୍କ୍ରବ୍ ପାଇଁକି, ଲିପ୍ର ଯାହାର ପିଗମେଣ୍ଟେସନ୍ ଅଧିକା ହେଉଥିବ, ତ ସେ ତା ପାଇଁକା ମୁଁ ଆଜି ଆଣିଛି ଗୋଟେ ଭଲ ଘରୋଇ ମାନେ ଅନୁଷ୍କ, ଯେଉଁଟାକି ଆପଣ କଲେ ଆପଣଙ୍କର ପିଗମେଣ୍ଟେସନ୍ ବହୁତ କମିଯିବ। ମୋର ବି ଦେଖୁଥିବେ, ମୁଁ ଏବେ କିଛି ବି ଲଗେଇନି, ନା ଫେସ୍ରେ କିଛି ଲଗେଇଛି ନା ଲିପ୍ସରେ ମୁଁ କିଛି ବି ଲଗେଇନି, ପୁରା ବେୟାର ସ୍କିନ୍। ଆପଣ ଦେଖୁଥିବେ ମୋ ଲିପ୍ସ ଉପର କେତେ ବ୍ଲାକ୍ ଅଛି। ତାପରେ ଇଏ ୟାକୁ ସବୁ ମୁଁ, ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ତ ବସିଥାଏ, କ'ଣ ଗୋଟେ ଯଦି ଭାବୁଥିବି ମୁଁ ଆକୁ ବସିକି ଛଡ଼ାଏ। ତ ଏଇଟା ବହୁତ ଜଣଙ୍କର ଥିବ, ଘରେ ଏମିତି ନଖରେ ଏମିତି ଛଡ଼ଉଥିବେ, ଘରେ ମା ବାପା ମାନେ ପାଟି କରୁଥିବେ। ମୋ ମାମା ତ ମୋତେ ସବୁବେଳେ ଦେଖିଲେ ପାଟି କରିବେ, କ'ଣ ତୁ ବସି ଭାବୁଛୁ, ସେ ଓଠକୁ ଛଡ଼ଉଛୁ, ରକ୍ତ ବାହାରୁଛି। ତ ସେ ବି ଭିଡ଼ିଓଟା ଦେଖିଲେ ହିଁ ହସିବ। ତ ସେମିତି ଜମା ବି କରିବେନି। ଓଠ ବ୍ଲାକ୍ କ'ଣ ପାଇଁକା ହୁଏ, ତ ସେଇ ବିଷୟରେ ମୁଁ ଆଗେ କହିଦେଉଛି। ଅଧିକା ଚାହା ପିଇଲେ ତ ହବ ଏଇଟା। ଆପଣ କେଉଁ ବି ଡକ୍ଟର ପାଖକୁ ଯିବେ ଲିପ୍ର ପିଗମେଣ୍ଟେସନ୍ ପାଇଁକା, ଲୋକଟା କେମିତି ଚିଲଉଛି ଦେଖୁନାହାନ୍ତି। ତ ଯେଉଁ ବି ଡକ୍ଟର ପାଖକୁ ଯିବେ ଲିପ୍ର ପିଗମେଣ୍ଟେସନ୍ ପାଇଁକା, ସେମାନେ ଫାର୍ଷ୍ଟ କହିବେ ଯେ ବାରମ୍ବାର ଜିଭ ମାରିବେ ନାହିଁ ଓଠରେ, ଲିପ୍ସରେ ବାରମ୍ବାର ଜିଭ ମାରିବେନି। କ'ଣ କହୁଛି ଭଗବାନ ଜାଣିଥିବେ। ହଁ, ତ ବାରମ୍ବାର ଲିପ୍ସରେ ଜିଭ ମାରିବେ ନାହିଁ। ଜିଭ ମାରିଲେ ଏଗୁଡ଼ାକ ପୁରା ଡ୍ରାଏ ହେଇଯିବ। ତ ଡ୍ରାଏ ହେଇଗଲେ କ'ଣ ହେବ? ଫାଟିବ। ଫାଟିଲା ପରେ ଆମର ଦାନ୍ତ ହଉ କି ହାତ ହଉ ଯିବ ଛଡ଼େଇବା ପାଇଁକା, ତ ସେମିତି ଛଡ଼େଇଲା ମାନେ କ'ଣ ହେବ ନା ଏଗୁଡ଼ାକ ପୁରା ଜାଣିପାରୁନଥିବେ ଆପଣ, ଧୀରେ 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 କଳା ପଡ଼ିଯିବ। ତାପରେ ଆମେ ଯେଉଁ ବି ଲିପଷ୍ଟିକ୍ ତା ଉପରେ ଆପ୍ଲାଏ କରୁଥିବୁ, ସେ ଜମା ଭଲ ଦେଖାଯିବନି। ଝିଅମାନେ ତ ଲିପଷ୍ଟିକ୍ ଲଗେଇକିନା କଭର୍ କରିଦେବେ, କିନ୍ତୁ ପୁଅମାନେ ତ କିଛି ବି କରିପାରିବେନି। ପୁଅମାନେ ସ୍ମୋକିଂ ଯେଉଁମାନେ ଅଧିକ କରୁଥିବେ, ତାଙ୍କ ଲିପ୍ସ ତଳ ଉପର ଦୁଇଟା ଯାକ ପୁରା ବ୍ଲାକ୍ ହେଇଯାଇଥିବ। ବହୁତ ଜଣ ଅଛନ୍ତି ସ୍ମୋକିଂ କରୁନାହାନ୍ତି, କିନ୍ତୁ ହେଲେ ବି ତାଙ୍କର ଯଦି ମାନେ ପୁରା ପିଗମେଣ୍ଟେଡ୍, ଖରାକୁ ଗଲେ ଯେଉଁମାନେ ଏସ୍ପିଏଫ୍ର, ସରି, ଏସ୍ପିଏଫ୍ର ଲିପ୍ ବାମ୍ ଲଗାଉନଥିବେ, ତ ତାଙ୍କର ବି ପୁରା ଟ୍ୟାନ୍ ହେଇଯିବ। ଯେମିତି ଆମର ସ୍କିନ୍ ଟ୍ୟାନ୍ ହୁଏ, ଲିପ୍ସ ବି ଆମର ଖରାକୁ ଗଲେ ଟ୍ୟାନ୍ ହୁଏ। ତ ସେଇଟା କେମିତି ଆମେ ଏକାଥରକରେ ଗୋଟିଏ, ସେମିତି କିଛି ବି ଜିନିଷ ନାହିଁ ଯେଉଁଟାକି ଆମେ ଏକାଥରେ କରିଦେଲେ ଏକାଥରକରେ ଭଲ ହେଇଯିବ, ଏକାଥରେ କ୍ଲିନ୍ ହେଇଯିବ। ସେମିତି କିଛି ବି ସ୍କିନ୍ ଉପରେ ଆମେ କେବେ ବି ସେମିତି ଜିନିଷ ଆପ୍ଲାଏ କରିପାରିବାନି। ତ ଆଜିକାଲି ତ ବହୁତ ସର୍ଜରୀ କରୁଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ତାର ବହୁତ ସାଇଡ଼୍ ଇଫେକ୍ଟ ଅଛି। ଆଜି ଆମ ପାଖରେ ପଇସା ଅଛି, ହଁ, ଆମେ ଏମିତି ଖର୍ଚ୍ଚ କରିଦେବା, ଆମେ ଏମିତି ଗୋରା ହେଇଯିବା, କିନ୍ତୁ ତାର ସାଇଡ଼୍ ଇଫେକ୍ଟ ବହୁତ ଅଛି। ଆପଣ ଖରାକୁ ଯାଇକି, ଆପଣ ଖରାରେ କୁଆଡ଼େ ଯଦି ବୁଲିବାକୁ ଗଲେ ବହୁତ କଷ୍ଟ। ଆପଣଙ୍କ ଫେସ୍ ଏତେ ଜଳିବ ଆଉ ଏତେ ରେଡ଼୍ ହେଇଯିବ, ତ ଆପଣଙ୍କୁ ପୁରା ଅନକମ୍ଫର୍ଟେବଲ୍ ଲାଗିବ। କିଛି ଦିନ ପରେ ଆପଣଙ୍କର ଏଇ ଏରିଆ ସବୁ ଧୀରେ ଧୀରେ ବ୍ଲାକ୍ ହେଇ ହେଇକି ହେଇ ହେଇକି ପୁରା ଏଜ୍ ସ୍ପଟ୍ ଯେମିତି ହୁଏ, ବହୁତ ଜଲ୍ଦି ପଳେଇ ଆସିବ। ତ ସେଇ ଭୁଲ କେବେ ବି କରିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ ଦରକାର ସେଇଟା ମୁଁ ଆପଣଙ୍କୁ କହିଦେବି। କିଛି ବି ଏକ୍ସପେନ୍ସିଭ୍ ଜିନିଷ ନୁହଁ, ଯେଉଁଟାକି ଆପଣଙ୍କ ରୋଷେଇ ଘରେ ଆରାମସେ ମିଳିଯିବ। ତ କ'ଣ ଦରକାର, ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋତେ ଦରକାର ଦୁଇଟା ଜିନିଷ। ଗୋଟେ ହେଉଛି ବ୍ରାଉନ୍ ସୁଗର, ଜାଣିଥିବେ, ଯେଉଁଟାକି ଟିକେ ଚିନି, କିନ୍ତୁ ଟିକେ ବ୍ରାଉନ୍ କଲର୍ର ଆସୁଥିବ। ସେଇଟା ନର୍ମାଲି ଆପଣଙ୍କ କେଉଁ ବି ଘର ପାଖର କେଉଁ ବି ଦୋକାନରେ ଆପଣ ପାଇଯିବେ। ଲୋକାଲ୍ ଷ୍ଟୋର୍, ଯେଉଁ ଗ୍ରସରୀ ଦୋକାନ ଅଛି, ସେଇଠି ଆପଣ ଆରାମସେ ପାଇଯିବେ। ତ ସେଇଟାରୁ ମୁଁ ନେବି। ଆପଣ ଲିପ୍ସ ପାଇଁ ଯେତିକି ଦରକାର ଥିବ, ଏତେ ନେଇକି ସବୁ ଯାକ ପୁଳେ ପୁଳେ ନେଇକି ଲଗେଇବା, ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ କରିବାଟା ମୋ ହିସାବରେ ବହୁତ ବେଟର୍। କରିକି ରଖିଦେବେ, ତାପରେ ସେମିତି କରନ୍ତୁନି। ୱିକ୍ ଯାହାର ବେଶୀ ଫାଟୁଥିବ, ବେଶୀ ଟ୍ୟାନ୍ ଥିବ, ତ ସେମାନେ ୱିକ୍ରେ ଦିନେ ଛାଡ଼ି ଦିନେ କରିପାରିବେ। ଆଉ ଯାହାର ବେଶୀ ମାନେ ଫାଟୁ ନଥିବ, ଧର ଏମିତି ଟିକେ ଟିକେ ଅଛି, ସେମାନେ ୱିକ୍ରେ ଥରେ ଦୁଇଥର କଲେ ଠିକ୍ ଅଛି। ଯାହାର ବେଶୀ ଥିବ, ସେମାନେ ଦିନେ ଛାଡ଼ି ଦିନେ କଲେ ବେଶୀ ବେଟର୍ ହେବ। ତ ଫାର୍ଷ୍ଟ ଏଇଟା ନେଲେ, ସେକେଣ୍ଡ ନେବା ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଆପଣ ଯେଉଁ ବି ବ୍ରାଣ୍ଡର ଆପଣଙ୍କ ଘରେ ଯେଉଁଟା ଥିବ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଯେଉଁ ଘରେ ବନାଉଛନ୍ତି, ମରା ନଡ଼ିଆ ତେଲ କହୁଛନ୍ତି, ସେଇଟା ବି ୟୁଜ୍ କରିପାରିବେ। ଅଲିଭ୍ ଅଏଲ୍ ନିଅନ୍ତୁ, ନହେଲେ କୋକୋନଟ୍ ଅଏଲ୍ ନିଅନ୍ତୁ, ଯେଉଁଟା ବି ନେବେ ସେଇଟା ବେଟର୍। ତ ଏଇଟା ମିକ୍ସ ହେବା ପାଇଁକା ଯେତିକି ଦରକାର ଆପଣ ସେତିକି ନେବେ। ଏମିତି ନାହିଁ କି ସବୁ ଜାଗା ଢାଳିଦେବେ, ଆପଣଙ୍କ ଘରେ ମା ମାନେ ବାଡ଼େଇଲେ ସେଠୁ ମୋତେ କହିବେ। ସେମିତି କରିବେନି। ଏଟାକୁ ଟିକେ ସମୟ ପାଇଁ ମିକ୍ସ କରିଦେବା। ସେ ଅଏଲ୍ରେ ଭଲସେ ଏଇଟା ଟିକେ ମିକ୍ସ ହେଇଯିବ। ମୁଁ ଦେଖେଇ ଦେଉଛି, ତାକୁ ଭଲସେ ମିକ୍ସ କରିଦେବେ। ହଁ, ଆଉ ଗୋଟେ ଜଣେ ଜଣେ ଲେମ୍ବୁ ଏଥିରେ ଆଡ଼୍ କରନ୍ତି। ଲେମ୍ବୁ ଭୁଲରେ ବି ଆଡ଼୍ କରିବେନି। ସେଥିରେ ଏସିଡ଼୍ ଭାଗ ରହୁଛି। ଯେହେତୁ ଏସିଡ଼୍ ରହୁଛି, ଜଣେ ଜଣଙ୍କ ଓଠ ଏମିତି ମୋଟା କରିକି ଫୁଲେଇ ଦେବ, କୁଣ୍ଡେଇ ହେବ, ତାଠୁ ଅଧିକା ଫାଟିବ। ତ ସେ ଭୁଲ ଜମା କରିବେନି। ତ ଏଇଟା ମିକ୍ସ ହେଇଗଲା। ଏବେ ଲିପ୍ସରେ ଏବେ ଆପ୍ଲାଏ କେମିତି କରିବେ, ସେଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଆକୁ ଯେତିକି ଦରକାର ପ୍ରଥମେ ନେଇକି ସର୍କୁଲାର ମୋସନରେ ଏମିତି ବୁଲେଇଲା ପରିକା ସ୍କ୍ରବ୍ ଯେମିତି କରନ୍ତି ସେମିତି କରିବେ। ବେଶୀ ପ୍ରେସର ଦେବେନି, ଧୀରେ ଧୀରେ କରିବେ। ସର୍କୁଲାର ମୋସନରେ ହିଁ କରିବେ। ବେଶୀ ଟାଇମ୍ ନାହିଁ, 2 ମିନିଟ୍ସ ଖଣ୍ଡେ କରିବେ। ମୋ ଚୁଟିରେ ଲାଗିଗଲାଣି, ଚଳିବ। ଗୋଟେ ଟିସ୍ୟୁ ପେପର୍ ନେବେ, ଆକୁ ଭଲସେ ଏବେ ପୋଛିଦେବେ, ପାଣିରେ ଧୋଇବେନି।
ତ ଏଇଟା ଆପଣ ପାଣିରେ ଏମିତି ଯାଇକି ପାଣିରେ ଧୋଇବେନି। 2 ମିନିଟ୍ ଖଣ୍ଡେ ବାସ୍ ଏମିତି ସର୍କୁଲାର ମୋସନରେ ସ୍କ୍ରବ୍ କରିବେ ବାସ୍। ତାପରେ ଗୋଟେ ନର୍ମାଲ କଟନ୍ ହଉ କି ଟିସ୍ୟୁ ହଉ, କେଉଁଥିରେ ବି ଓଦା କରିବେନି ତାକୁ। ବାସ୍ ଯେଉଁ ସୁଗର ଗୁଡ଼ାକ ଥିବ ଆଉ ଅଏଲ୍ ଏକ୍ସଟ୍ରା ଯେଉଁଗୁଡ଼ା ଥିବ, ସେଇଟା ବାସ୍ ଖାଲି ପୋଛିଦେବେ। ମୁଁ ବି ବାସ୍ ଖାଲି ପୋଛିଛି, ଆଉ କିଛି ବି ପାଣି ବଜେଇବେନି, କିଛି ନାହିଁ। ଲାଷ୍ଟ ଷ୍ଟେପ୍ ହେଉଛି ଆପଣ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ସେଇଟା ଆପ୍ଲାଏ କରିବେ। ଯେତେବେଳେ ବି ଆପଣଙ୍କ ଲିପ୍ସ ଡ୍ରାଏ ଫିଲ୍ ହେବ, ଆପଣ ସେତେବେଳେ ମଇଶ୍ଚରାଇଜର୍ ଲଗେଇଦେବେ। ଆଉ କେବେ ବି ଜିଭ ମାରିବେନି କି ଛେପ ଲଗେଇବେନି କି ତାକୁ ମୋ ପରିକା ଏମିତି ଚୋପା ଛଡ଼େଇବେନି। ତ ମୁଁ ଏଇ ଲିପ୍ ବାମ୍ଟି ଲଗାଉଛି, ଏଇଟା ବେନିଫିଟ୍ର। ଯଦି ଆପଣଙ୍କର ଲିଙ୍କ୍ ଦରକାର, ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ସାରା ଲିପ୍ ବାମ୍ ମାର୍କେଟରେ ମିଳୁଛି, ଯେଉଁଟା ବି ଆପଣ ଲଗେଇବେ। କଲର୍ ବାଲା ଯଦି ଲଗେଇବାକୁ ଚାହୁଁଥିବେ ତ ବହୁତ ଅଡ଼୍ ଲାଗେ ଯେ କି ଓଠଟା ଗୋଟେ କେମିତି ଶୁଖିଲା ଶୁଖିଲା ଲାଗୁଥିବ। ତ ଯଦି ଆପଣ କଲର୍ ବାଲା ୟୁଜ୍ କରିବାକୁ ଚାହୁଁଥିବେ ତ ବି କରିପାରିବେ, କିନ୍ତୁ ସ୍କିନ୍ଟା, ସରି, ଲିପ୍ସଟା ମଇଶ୍ଚରାଇଜ୍ ରହିବା ନିହାତି ଦରକାର। ଯଦି ମଇଶ୍ଚରାଇଜ୍ ନ ରଖିବେ, ସେଟା ଧୀରେ ଧୀରେ ଡ୍ରାଏ ହେଇ ହେଇକି ହେଇ ହେଇକି ଫାଟିବ, ଯାହାଫଳରେ ଓଠ ଆପଣଙ୍କ ପିଗମେଣ୍ଟେଡ଼ ହେଉଛି। ତ ଏଇଟା ଆପଣ କଣ୍ଟିନ୍ୟୁଅସଲି କରିକି ଦେଖନ୍ତୁ, ବହୁତ ଭଲ ବେନିଫିଟ୍ ପାଇବେ। ଯେଉଁମାନଙ୍କୁ ବେନିଫିଟ୍ ମିଳୁଛି, କିଛି ବି ଇମ୍ପ୍ରୁଭ୍ ହେଇଛି ଆପଣଙ୍କ ଲିପ୍ସର, ତ ମୋତେ ତଳେ କମେଣ୍ଟରେ ଯେମିତି ହେଲେ ଜଣେଇବେ, କାହିଁକିନା ମୋତେ ତ ଏଇଟା ବହୁତ ଭଲ କାମ ଦିଏ। ମାର୍କେଟରେ ବହୁତ ଏକ୍ସପେନ୍ସିଭ୍ ସ୍କ୍ରବ୍ ମିଳୁଛି। ଯଦି ଆପଣ ସେଗୁଡ଼ା ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଇନଗ୍ରେଡ଼ିଏଣ୍ଟସ୍ ଦେଖିକିନା ଆପଣ ସେଇଟା ଆଣନ୍ତୁ, ଯେଉଁଥିରେ ଭଲ ଭଲ ଥିବ, ମାନେ ଯେମିତି ସୁଗର ହଉ କି ହନି ହଉ, ଏଇସବୁ ଜିନିଷ ଥିବ, ସେଇଟା ଆଣିକି। ଯଦି ଏଇଟା ଆପଣ କରିବାକୁ ଚାହୁଁନାହାନ୍ତି, ତ ମାର୍କେଟରେ ବି ବହୁତ ଭଲ ଭଲ ସ୍କ୍ରବ୍ ମିଳୁଛି। ତ କିନ୍ତୁ ମୋ ଜାଣିବା ଅନୁସାରେ ଏଇଟା ବହୁତ ହି ବେନିଫିଟ୍ ହେବ। ଏଇଟା ଆପଣ ଘରେ କରନ୍ତୁ, ବହୁତ ଭଲ। ତ ମାର୍କେଟରେ ତ ବହୁତ ମାନେ 1000 ଉପରେ ଗୋଟେ ଗୋଟେ ସ୍କ୍ରବ୍ ଆସିଯାଉଛି। ତ ସେଇଟା ନ ଆଣିକି ତାଠୁ ବେଟର୍, ମୋ ପାଖରେ ବି ବହୁତ ସାରା ମାର୍କେଟର ଅଛି, ସେଇଟା ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲିନି, ତ ଜଣେ ଜଣେ କହିବେ ଯେ କି ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, ତ ସମସ୍ତେ ଏକ୍ସପେନ୍ସିଭ୍ ପ୍ରିଫର୍ କରିବେନି। ତ।
ତ ଘରୋଇ ଉପାୟଟା ସମସ୍ତେ କରିପାରିବେ, ଆପଣଙ୍କ ମାନେ ବଜେଟ୍ରେ ଆସିଯିବ। ତ ଏଇଟା ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଏଇଟା କେମିତି ଲାଗିଲା ଆପଣଙ୍କୁ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।